ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। Good morning. ଆଜି 9ଟା ବାଜିଗଲାଣି। ଆମର ଯେମିତି ରେଗୁଲାର ଭିଡ଼ିଓ ଆସିବା କଥା, ସେଇଭଳିଆ ଆସିଯାଇଛି। ଆପଣଙ୍କ ଏରିଆରେ ପାଣି ହେଇଥିଲା? ଭୁବନେଶ୍ୱର କିନ୍ତୁ ପାଣିରେ ପୁରା ବୁଡ଼ି ଯାଇଥିଲା। କିନ୍ତୁ ଆମ ସୋରୁମକୁ ପାଣି ଛୁଇଁନି, କିନ୍ତୁ ଆମ ଘର ପାଖକୁ ପାଣି ଆସିଯାଇଥିଲା। ତ ସେଥିପାଇଁ କି 3-4 ଦିନ ହେବ ଭିଡ଼ିଓ ଆସିପାରୁନଥିଲା, ମାନେ ମୁଁ ଆସିପାରୁନଥିଲି ଭିଡ଼ିଓରେ। ଏବେ ଗୋଟେ ବଢ଼ିଆ ଗାଡ଼ିର ଷ୍ଟକ୍ ନେଇକି ଆସିଛି। ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଆଣିଥିଲି ସେଇ ଗାଡ଼ି, ଆଉ ସାଙ୍ଗେ ସାଙ୍ଗେ ସେ ଗାଡ଼ି ସେଲ୍ ହେଇଯାଇଥିଲା। ଆଉ ଆପଣମାନଙ୍କର ଡିମାଣ୍ଡ ଦେଖିକି ସେ ଗାଡ଼ିଟାକୁ ମୁଁ ପୁଣି ଆଉ ଥରେ ନେଇକି ଆସିଛି। ବଢ଼ିଆ କଣ୍ଡିସନର ମାରୁତି ଗୋଟେ ଗାଡ଼ି ଅଛି, ସେଇଟା ଦେଖିବା। ସେ ଗାଡ଼ି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବହୁତ କମିଯାଉଛି ଆଜ୍ଞା, ତ ଭିଡ଼ିଓ କରିବାକୁ ମେଡ଼ିସିନ କେଉଁଠୁ ଆସିବ? ତ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ, ଲାଇକ୍, ସେୟାର ଆଉ ମୂଲ୍ୟବାନ କମେଣ୍ଟ। ଯେଉଁ କମେଣ୍ଟଟା ମୁଁ ସବୁବେଳେ କହେ, ମୋ ପାଇଁ ମେଡ଼ିସିନ। ଭଲ ହଉ, ଖରାପ ହଉ, ଆପଣଙ୍କ ଓପିନିଅନ୍ ମୋର ନିହାତି ଦରକାର। ଆଉ ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି, ତ ଆମ ଲୋକେସନ୍ ହେଉଛି ତମାଣ୍ଡ, ଭୁବନେଶ୍ୱର। ଆପଣ ଯଦି ଖଣ୍ଡଗିରିରୁ ଆସିବେ, ଆପଣଙ୍କର ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ଦେଖନ୍ତୁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଆଉ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍ ଅଛି। ଆଉ ଗୁଗଲ୍ ମ୍ୟାପ୍ରେ ବି ଆସିଯାଉଛି ସାଇନା ମୋଟର, ସର୍ଚ୍ଚ କରିଦେବେ ସାଇନା ମୋଟର୍ସ, ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ତଳେ ଆମର ନମ୍ବର ଦିଆହେଉଛି, ସାଇନା ମୋଟର୍ସର କଣ୍ଟିନ୍ୟୁ ନମ୍ବର ଆସୁଛି, ତ ସେଇ ନମ୍ବରରେ କଲ୍ କରିକି ଆପଣ ଲୋକେସନ୍ ପାଇଯିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଜି ଯେଉଁ ଗାଡ଼ିଟା ଅଛି ସେ ଗାଡ଼ି ଦେଖିନେବା।
One, one, one art, one shot, now the future is yours. Go. Yeah, I was building on the lecture. Verses coming daily under pressure. Working on the plot and the scheme. The true stock trademark is at the edge of your dreams. I'm talking one. One shot for the kill, the breeze come freeze up, straight dropping the chills. I'm talking taking over pieces and shares. A bomb rate sky high, check the movement is here, yeah. Yeah, it's one art, one shot, now the future.
ତ ଆମେ ଆସି ପହଞ୍ଚି ଯାଇଛେ ଗୋଟେ, ଯେମିତି କହୁଥିଲି, ଯେଉଁ ଗାଡ଼ିଟା ବହୁତ ଡିମାଣ୍ଡ ଗାଡ଼ିଟା, ଆଉ ନିହାତି ଆପଣ ଗାଡ଼ି ଦେଖି ଜାଣିପାରୁଥିବେ କେତେ ଆପଣଙ୍କର ପସନ୍ଦ ଏ ଗାଡ଼ି। ବଲେନୋ ଅଛି, 2018ର ଗାଡ଼ି ଅଛି, ଆଲଫା ଭ୍ୟାରିଏଣ୍ଟ ଅଛି। ଆଉ ଜଣେ ବିଜନେସମ୍ୟାନ୍ ଆମର ଏଇ ଭୁବନେଶ୍ୱର ଗାଡ଼ି, ଆଉ ବିଜନେସମ୍ୟାନ୍ ସିଏ ଅଛନ୍ତି, ତାଙ୍କରି ଗାଡ଼ି। ଆଉ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଆଉ ଏଇଟା ଟପ୍ ମଡ଼େଲ୍ ଆଲଫା, ମାନେ ସବୁବେଳେ ମନେ ରଖିଥାନ୍ତୁ, ଜେଟା ପ୍ରାୟ ମାନେ କଷ୍ଟମର ଭାବନ୍ତି ଜେଟାଟା ହେଉଛି ଟପ୍ ମଡ଼େଲ୍। ନାଇଁ ଆଜ୍ଞା, ଆଲଫାଟା ହେଉଛି ଟପ୍ ମଡ଼େଲ୍। ଜେଟା ହେଉଛି ତା ତଳ ଭର୍ସନଟାକୁ ଜେଟା ଆସେ। ଆମର ନେକ୍ସା ସେଗମେଣ୍ଟର ସିଗ୍ମା ଆସିବ, ଡେଲ୍ଟା ଆସିବ, ଜେଟା ଆସିବ ଆଉ ଆଲଫା ଆସିବ ତାର ଭ୍ୟାରିଏଣ୍ଟ। ଆଉ ଗାଡ଼ିର ନମ୍ବର ବି ଦେଖିଦିଅନ୍ତୁ, OD 02 AZ 0036। ଆପଣ ନିହାତି ଜାଣିପାରୁଥିବେ ଗାଡ଼ିର ନମ୍ବରଟା କେମିତି ଅଛି। 0036ରେ ଆପଣ ଆସିଯିବ। ଆଉ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ, DRL ସହିତ ଏ ଗାଡ଼ି ଆସିଯିବ। ଫଗ୍ ଲ୍ୟାମ୍ପ ବି ରହିବ ଗାଡ଼ି ଉପରେ। ଯଦି ଆମେ ଗାଡ଼ିର ଲେଫ୍ଟ ସାଇଡ଼କୁ ଆସିବା, ଟାୟାରର କଣ୍ଡିସନ୍ ଯଦି ଦେଖିବା, ଗାଡ଼ିର ଟାୟାର କଣ୍ଡିସନ୍ ଯାହା ଅଛି, ପାଖାପାଖି 30,000, 25ରୁ 30,000 ଆପଣଙ୍କର ଚାଲିପାରିବ ଏ ଗାଡ଼ି। ଆଉ ଗାଡ଼ି ଯଦି ଆମେ ଏପଟ ସାଇଡ଼କୁ ଆସିବା, କେଉଁଠି ବି ସ୍କ୍ରାଚ୍ ନାହିଁ, ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ କେଉଁଠି ବି ଆପଣଙ୍କ ରିପେଣ୍ଟେଡ଼ ବି ହେଇନି। ଆଉ ଗାଡ଼ିର ପଛ ଟାୟାର ଯଦି ଦେଖିବା, ପଛ ଟାୟାର ଆପଣଙ୍କର ଆଭରେଜ୍ ଅଛି, ମାନେ 20,000 ପାଖାପାଖି ଚାଲିବ ପଛ ଟାୟାର କଣ୍ଡିସନ୍ ଯାହା ଅଛି। ଆଉ ଏଇଟା ଆପଣଙ୍କୁ ପେଟ୍ରୋଲରେ ଆସିଯିବ, ଏଇଟା ଡିଜେଲ ଆସିବନି, ପେଟ୍ରୋଲ ଆସିବ। ଆଉ ଯଦି ଆମେ ବ୍ୟାକ୍ ସାଇଡ଼କୁ ଆସିବା, ବ୍ୟାକ୍ ସାଇଡ଼ରେ ଦେଖିଦିଅନ୍ତୁ, ପଛରେ ୱାଇପର ଆସିବ, ବ୍ୟାକ୍ କ୍ୟାମେରା ଆସିବ, ମାରୁତିର ଲୋଗୋ ଆସିଯିବ ଆଉ ବଲେନୋ ଲେଖା ବି ଆସିଯିବ। ତ ଆମେ ଡିକିଟା ଆପଣଙ୍କର ଖୋଲିକି ଦେଖିଦେବା ଗାଡ଼ିର ଷ୍ଟେପିନିର କଣ୍ଡିସନଟା କେମିତି ଅଛି। ତ ଷ୍ଟେପିନଟା ଦେଖିବା ଆମେ। ଷ୍ଟେପିନର କଣ୍ଡିସନ, ଷ୍ଟେପିନ୍ ବହୁତ ହି ବଢ଼ିଆ ଅଛି। ପାଖାପାଖି 35,000 ଆରାମସେ ଚାଲିପାରିବ। ଷ୍ଟେପିନ୍ ୟୁଜ୍ ହେଇନି, ୟୁଜ୍ ହେଇଛି, ମାନେ ଆପଣ ମୁଁ କହିବିନି ଯେ ଗାଡ଼ି ଷ୍ଟେପିନ୍ ୟୁଜ୍ ହେଇନି, ୟୁଜ୍ ହେଇଛି। ଆଉ 35,000 ପାଖାପାଖି ଚାଲିପାରିବ। ଯଦି ଆମେ ରାଇଟ୍ ସାଇଡ଼କୁ ଆସିବା, ରାଇଟ୍ ସାଇଡ଼୍ରେ ଛୋଟ ମୋଟ ଟିକେ ଟିକେ କାମ ଅଛି, ଯେଉଁଟା ନେଲା ବେଳକୁ ମୁଁ କରିକି ଆପଣଙ୍କୁ ଦେବି। ପଛ ଟାୟାରର କଣ୍ଡିସନ୍ ଯାହା ଅଛି, 20,000 ପାଖାପାଖି ଚାଲିବ। ଏଇଠି ଦେଖନ୍ତୁ, ଯେଉଁଠି ଛୋଟ ଡେଣ୍ଟ ଅଛି, ସେଇଟା ଡେଣ୍ଟ ତ ନୁହେଁ, ସ୍କ୍ରାଚ୍ ଅଛି, ସେଇଟା ମୁଁ ଆପଣଙ୍କୁ କରିକି ଦେଇଦେବି। ଆଉ ଏପଟ ସାଇଡ଼୍ରେ ଯଦି ଆମେ କହୁଛି ଡୋର୍ ଦେଖିବା, କେଉଁଠି ବି ଆପଣଙ୍କର ସ୍କ୍ରାଚେସ୍ ନାହିଁ। ଆଉ ଫ୍ରଣ୍ଟ ପଟକୁ ଯଦି ଆସିବା, ଆପଣଙ୍କର ମିରରରେ ବି ଆପଣଙ୍କର କ'ଣ ଆପଣ ଫୋଲ୍ଡେବୁଲ୍ ମିରର ଆସିଯିବ ଆଉ ଆପଣଙ୍କର ଇଣ୍ଡିକେଟର ବି ଆସିଯିବ। ଯଦି ଆମେ ରାଇଟ୍ ସାଇଡ଼କୁ ଆସିବା, ଏଇଠି ଛୋଟ ଡେଣ୍ଟ ଗୋଟେ ଅଛି, ସେଇଟାକୁ ବି ମୁଁ ଆପଣଙ୍କୁ କରିକି ଦେବି। ଆଉ ଫ୍ରଣ୍ଟ ଟାୟାର, ମାନେ ରାଇଟ୍ ସାଇଡ଼୍ର ଫ୍ରଣ୍ଟ ଟାୟାର ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ପାଖାପାଖି 30ରୁ 35 ହଜାର କିଲୋମିଟର ଚାଲିପାରିବ। ତ ଗାଡ଼ିର ଫ୍ରଣ୍ଟରେ ବି ଆଉ କେଉଁଠି ସ୍କ୍ରାଚ୍ ନାହିଁ। ବହୁତ ହି ବଢ଼ିଆ କଣ୍ଡିସନରେ ଆପଣ ଏଇ ବୋଲେନୋଟା ପାଇଯିବେ। ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ହେଉଛି, ତଳେ ଦିଆହେଇଥିବା ନମ୍ବରରେ କଲ୍ କରିଦିଅନ୍ତୁ। ଯଦି ଆପଣ ଦୂରରୁ ବି ଅଛନ୍ତି, ସେଥିପାଇଁ ବ୍ୟସ୍ତ ନାହିଁ, ଆମେ ଗୋଟେ ଦିନ ହୋଲ୍ଡ କରିଦେବୁ ଆପଣମାନଙ୍କ ପାଇଁକି। ଅନଲାଇନରେ ବୁକିଂ କରନ୍ତୁ ନାହିଁ, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ସାଥିରେ ମେକାନିକକୁ ନେଇକି ଆସନ୍ତୁ, ରଫ୍ ରୋଡ଼ରେ ଗାଡ଼ି ଚଲାନ୍ତୁ, ତାପରେ ଯାଇକି ଗାଡ଼ି ଫାଇନାଲ୍ କରନ୍ତୁ। ଯଦି ଏତିକି ସବୁ ନେଲା ପରେ ଯଦି ଆପଣଙ୍କ ମନରେ ଆଉ କିଛି କିନ୍ତୁ ଆସୁଛି, ତ ମୁଁ ଅଛି, ସୋରୁମ୍ରେ ଥିବି, ଆପଣ ମୋତେ କଲ୍ ମାନେ ଆସିକି ଦେଖା କରିବେ। ଯଦି ମୁଁ ସୋରୁମ୍ ନଥିବି, ମୋତେ କଲ୍ କରିକି କଥା ହେଇଯିବେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି। ତ ଗାଡ଼ିର ବର୍ନେଟ୍ ଖୋଲିକି ଦେଖେଇବାର କୌଣସି ମାନେ ଲାଭ ନାହିଁ, କାରଣ ବର୍ନେଟ୍ ଖୋଲିକି ଦେଖେଇଲେ ଭିଡ଼ିଓରେ ଆପଣ ଇଞ୍ଜିନ୍ ହିଁ ଦେଖିବେ, ତ ଜାଣିପାରିବେନି ଇଞ୍ଜିନ୍ରେ କାମ ଅଛି କି କ'ଣ ଅଛି। ବର୍ନେଟ୍ ଖୋଲିକି ଦେଖେଇଲେ କିଛି ଆପଣ ଜାଣିପାରିବେନି। ସେଥିପାଇଁ ଆପଣଙ୍କୁ ଫିଜିକାଲି ସାଇନା ମୋଟର୍ସକୁ ଆସିବାକୁ ପଡ଼ିବ। ତ ଅବିକା ଆମେ ବାହାର ଦେଖିଦେଲେ, ଅବିକା ଇଣ୍ଟେରିୟର ଦେଖିବା। ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟର ଦେଖିବା। ଆଉ ଗାଡ଼ିର କିଲୋମିଟର ଯେମିତି ବି କହିଥିଲି, 41,235 କିଲୋମିଟର ଚାଲିଛି। ତ ଚାଲନ୍ତୁ, ଗାଡ଼ିର ଇଣ୍ଟେରିୟର ଦେଖିବା। ଆସିଯାଇଛି। ଏଇଟା ଆପଣଙ୍କର ପୁସ୍ ବଟନ୍ ଆସିବ, ଯେହେତୁ ଏଇଟା ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଆସିବ, ଏୟାର ବ୍ୟାଗ୍ ଆସିବ, ଆଉ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯିବ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯିବ। ଆଉ ଏଥିରେ ଡିସପ୍ଲେ ରହିବ, ଆଣ୍ଡ୍ରଏଡ଼୍ ମ୍ୟୁଜିକ୍ ସିଷ୍ଟମ୍ ଆସିଯିବ ଆପଣଙ୍କର। ଆଉ ଏଥିରେ ଆପଣଙ୍କ ଦେଖନ୍ତୁ, ସାଇଡ଼୍ରେ ଯେମିତି, ଡୋର୍ ସାଇଡ଼୍ରେ ଯେମିତି ଚାରିଟା ବଟନ୍ ରହିବା କଥା ରହିଯାଇଛି। ନର୍ମାଲି ପାୱାର ୱିଣ୍ଡୋ ବଟନ୍ ଆସିବ, ସେଣ୍ଟ୍ରାଲ ଲକ୍ର ବଟନ୍ ଆସିବ, ମିରର ଆଡ଼ଜଷ୍ଟମେଣ୍ଟର ବଟନ୍ ଆସିଯିବ। କିନ୍ତୁ ଭିତରେ ଆପଣଙ୍କର ସିଟ୍ ବି କେଉଁଠି ଖରାପ ହେଇନି। ଗାଡ଼ି ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି, ଆପଣଙ୍କର କିଛି ବି କାମ କରିବାର ନାହିଁ। ମାନେ ମୁଁ ଯେତିକି ଚଲେଇଛି, ମୁଁ ଯେତିକି ଜାଣିଛି, ଗାଡ଼ି ନେଲା ପରେ ଆପଣ କିଛି ବି କାମ କରିବେ ନାହିଁ। ତ ଏଥିରେ ଆପଣଙ୍କର ସେଫ୍ଟି ଜୋନ୍ ଯଦି ଯିବା, ସେଫ୍ଟି ଜୋନ୍ରେ ଆପଣଙ୍କର ABS ଆସିବ, ଆପଣଙ୍କ ଏୟାର ବ୍ୟାଗ୍ ଆସିଯିବ, ଆଉ ଆପଣଙ୍କର ସେଣ୍ଟ୍ରାଲ ଲକ୍ ଆସିବ, ଆଉ ସିଟ୍ ବେଲ୍ଟ ସେଫ୍ଟି ଜୋନ୍ରେ ଆସିଯିବ। ତ ଫ୍ରଣ୍ଟ ପଟେ ମୁଁ ସବୁବେଳେ କହେ, ଡ୍ୟାସବୋର୍ଡ଼ ଦେଖିବେ, ଡ୍ୟାସବୋର୍ଡ଼ର କଣ୍ଡିସନ୍ କେମିତି ଅଛି। ଆଉ ଡ୍ୟାସବୋର୍ଡ଼ ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି କି ନାହିଁ, ଏଇଟା ତ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇ ପାରିବିନି। ତ ଆପଣଙ୍କୁ ସେଥିପାଇଁ କି ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସକୁ। ଆପଣ ଆସିଲା ପରେ ଆପଣ ସାଇନା ମୋଟର୍ସ ନିଅନ୍ତୁ କି ଯେଉଁଠୁ ବି ନିଅନ୍ତୁ, ଆପଣଙ୍କୁ ମୁଁ ମାନେ ଶିଖେଇ ମାନେ କହିଦେବି କି ଗାଡ଼ି ଆକ୍ସିଡେଣ୍ଟାଲ ହେଇଛି କି ନାହିଁ, ଆପଣ କେମିତି ନିଜେ ଜାଣିପାରିବେ। ଗାଡ଼ିର ଫ୍ରଣ୍ଟ ପଟ ଦେଖିଦେଲେ, ଗାଡ଼ିର ଯଦି ବ୍ୟାକ୍ ସାଇଡ଼୍କୁ ଆସିଯିବା, ଗାଡ଼ିର ବ୍ୟାକ୍ ସାଇଡ଼୍ ବି ଓଭରାଲି ଭଲ ଅଛି। ଗାଡ଼ି ଖାଲି ଧୁଆ ହେଇନି, ଭିତର ଇଣ୍ଟେରିୟର ପଲିସ୍ ହେଇନି, ନହେଲେ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, କିଛି ବି କାମ କରିବାର ନାହିଁ। ଆଉ ଗାଡ଼ିର ଯାହା ଆପଣଙ୍କ ଲେଗ୍ ସ୍ପେସ୍ ବି ବହୁତ ଭଲ ଅଛି। ଆଉ ଆପଣଙ୍କର ଗାଡ଼ି ନେବେ, ଚଲେଇବେ, ଯାହା ଛୋଟ ମୋଟ କାମ ଅଛି, ମୁଁ କହିଥିଲି ଯେମିତି ଆପଣଙ୍କୁ କରିକି ଦେବି, ମୁଁ ଆପଣଙ୍କୁ କରିକି ଦେବି। ଆଉ ଏଥିରେ ଆପଣଙ୍କ ରିଅର ଏସି ଆସିବ ନାହିଁ। ତ ଗାଡ଼ିର ଇଣ୍ଟେରିୟର ଆପଣ ଦେଖିଦେଲେ, ତ ଗାଡ଼ିର ପ୍ରାଇସ୍ ଆଡ଼କୁ ଯିବା। ତ ଚାଲନ୍ତୁ, ଗାଡ଼ିର ଆମେ ପ୍ରାଇସ୍ ଆଡ଼କୁ ଯିବା, ଗାଡ଼ିର ପ୍ରାଇସ୍ କେତେ ହେବା କଥା। ତ ଆପଣ ଭାବୁଥିବେ, ସୁଜିତ ଭାଇ କ'ଣ ଭିତରକୁ ପଳେଇ ଆସିଲେ ପ୍ରାଇସ୍ କହିବା ପାଇଁ? କ'ଣ କରିବେ ଆଜ୍ଞା, କଣ୍ଟିନ୍ୟୁ ବର୍ଷା ଲାଗିକି ରହିଛି। ମୁଁ କହିବି ଦେଖେଇବା ପାଇଁ କି ଭିଡ଼ିଓ କରୁଥିଲୁ, ମୁଁ ବର୍ଷାରେ ବି ଓଦା ଓଦା ହେଇକି ମୁଁ ପଳେଇ ଆସିଲି। ମାନେ ବର୍ଷା କଣ୍ଟିନ୍ୟୁ ଲାଗିଛି, ସେଥିପାଇଁ ଭିଡ଼ିଓ ବି କରିବାକୁ ଦେଉନାହାନ୍ତି ଇନ୍ଦ୍ର ମହାରାଜ, କରିବା କ'ଣ? ତ ଗାଡ଼ିଟା ଆଜି ଦେଖିଲେ ବଲେନୋ, 2018ର, 41,000 ଚାଲିଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଛୋଟ ମୋଟ ଯେଉଁ କାମ ଅଛି, ସେ କାମ ବି ମୁଁ ଆପଣଙ୍କୁ କରିକି ଦେବି। ପ୍ରାଇସ୍ ଆଡ଼କୁ ଆସିବା, ଗାଡ଼ିର ପ୍ରାଇସ୍ ରହିବ ଫାଇନାଲି ଆପଣଙ୍କ ପାଇଁ ରହିବ 6,15,000, 6,15,000 ଫାଇନାଲ୍। ତା ଦେହରୁ ମୁଁ ଆଉ ଗୋଟେ ଟଙ୍କା ବି କାଟି ପାରିବି ନାହିଁ, କାରଣ ଆମର ପିଲା କଷ୍ଟମରକୁ ଡାକୁଛନ୍ତି, 6.30 ଫାଇନାଲ୍ କରୁଛନ୍ତି। କିନ୍ତୁ ୟୁଟ୍ୟୁବରେ, ସାଇନା ମୋଟର୍ସ ୟୁଟ୍ୟୁବରୁ ଯେଉଁ ମାନେ କଷ୍ଟମର ଆସୁଛନ୍ତି, ଯେଉଁ ସାର୍ମାନେ ଆସୁଛନ୍ତି, ତାଙ୍କ ପାଇଁ ଫାଇନାଲ୍ ପ୍ରାଇସ୍ ରହିବ 6 ଲକ୍ଷ 15। 6 ଲକ୍ଷ 15ରେ ମୁଁ ownership, machine polish, engine oil change, ଆଉ ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। ଆଉ ଯେଉଁଟା ବଡ଼ ଜିନିଷ ହେଲା ବିଶ୍ୱାସ, ଯେଉଁ ବିଶ୍ୱାସ ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ ରଖିକି ଏତେ ବାଟକୁ ଆସି ପହଞ୍ଚିଛି, ସେଇ ବିଶ୍ୱାସ ପାଇଁକି ସେ ବିଶ୍ୱାସଟା କଣ୍ଟିନ୍ୟୁ ସେଇଭଳିଆ ରହିବ। ଆପଣଙ୍କର ଯଦି ଗାଡ଼ି ନେଲେ କିଛି ପ୍ରୋବ୍ଲେମ୍ ଆସିଲା କି କ'ଣ ଆସିଲା, ମୁଁ ନିହାତି ଆପଣଙ୍କ ପାଖରେ ଠିଆ ହେବି। ଆମ ୱାର୍କସପ୍ରେ 10% any time, life time ପର୍ଯ୍ୟନ୍ତ ଆପଣଙ୍କର ଡିସକାଉଣ୍ଟ ରହିବ। ଯଦି ଫିନାନ୍ସ କଥା କଥା ହେବା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ ୟା ଫିର୍ ITR, GST ଆପଣଙ୍କ ପାଖରେ ଥିବ, 90% ଲୋନ୍ କରିଦେବି, 10% ଆପଣ ଡିପି ଦେବେ। ତ 10% ମାନେ ଆପଣ ସେଇ 50-60 ହଜାର ଭିତରେ ବି ଡିପି ଦେଲେ ହେଇଯିବ, ବାକି ତକ ଲୋନ୍ ହେବ। ଆଉ ମୁଁ ସବୁବେଳେ କହେ, ଆପଣ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦିଅନ୍ତୁ, ବ୍ୟାଙ୍କକୁ ଅଯଥାରେ ଇଣ୍ଟରେଷ୍ଟ ଆପଣ ଦିଅନ୍ତୁନି, କାରଣ ମାନେ ଆପଣଙ୍କ ପଇସା ଆଜ୍ଞା ହକ୍ ଖଟୁଛନ୍ତି। ତ ସବୁବେଳେ ଚେଷ୍ଟା କରନ୍ତୁ କି ଆପଣଙ୍କର ପଇସା ୱେଷ୍ଟେଜ୍ ନ ହଉ ଆଉ ଆପଣଙ୍କ ପଇସା ମାନେ ଯେମିତି ସେଭ୍ ରହୁ। ଆଉ ମୁଁ ସବୁବେଳେ ଚିନ୍ତା କରେ କି ମୋଠୁ ଗୋଟେ ଗାଡ଼ି ପଳାଉ, ଆପଣ କମ୍ ଟଙ୍କା ଡିପିରେ ଗାଡ଼ିଟା ନେଇଯାଆନ୍ତୁ। ମୁଁ ମୋର ଚିନ୍ତାଧାରା ସେମିତିଆ ନାହିଁ। ଯଦି ଆପଣଙ୍କ ପାଖରେ ଡିପି ଦେବାକୁ ଏତେ ପଇସା ନାହିଁ, ତାହେଲେ ଠିକ୍ ଅଛି, 50-60 ହଜାର ଦିଅନ୍ତୁ, ଚଳିବ। କିନ୍ତୁ ଯଦି ଅଛି, ତାହେଲେ ଲକ୍ଷେ କି 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ଆପଣ କୋରାପୁଟ, ମୟୂରଭଞ୍ଜ କିଛି ରୁରାଲ ଏରିଆରୁ ହେଇଥିବେ, ତ ଆପଣ ଭାବିବେନି ଯେ ଆପଣଙ୍କର ଫାଇନାନ୍ସ ହେବନି। ଆପଣ ମୋତେ କଲ୍ କରନ୍ତୁ, ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି। ତ ଗାଡ଼ିର ପ୍ରାଇସ୍ ଆପଣଙ୍କୁ କହିଦେଲି, ଫିନାନ୍ସ ବିଷୟରେ ବି ଆପଣଙ୍କୁ କହିଦେଲି। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, RTO related ହଉ କି ଗାଡ଼ି ଷ୍ଟାର୍ଟ ହେଉନି, ସକାଳୁ ଉଠିକି ଗାଡ଼ି ଷ୍ଟାର୍ଟ କଲେ ଗାଡ଼ି ଷ୍ଟାର୍ଟ ହେଉନି, ୟା ଫିର୍ କିଛି ପ୍ରୋବ୍ଲେମ୍ ହେଇଛି ଗାଡ଼ିର, ମୋତେ ଆପଣ କଲ୍ କରନ୍ତୁ। ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ମୁଁ କହିବିନି ଯେ ମୁଁ ବହୁତ ଜାଣିଛି, ସେମିତି ନୁହେଁ। ମୁଁ ଯେତିକି ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ସେଲ୍ କରିକି ନୂଆ ଗାଡ଼ି ନେବାକୁ ଚାହୁଁଛନ୍ତି, ୟା ଫିର୍ ସେଲ୍ କରିକି ଆଉ କିଛି ଗାଡ଼ି ହିଁ ନେବେନି, ନହେଲେ ସେଲ୍ କରିକି ଆଉ ଗୋଟେ ପୁରୁଣା ଗାଡ଼ି ନେବାକୁ ଚାହୁଁଛନ୍ତି, ତ ସାଇନା ମୋଟର୍ସକୁ କଲ୍ କରନ୍ତୁ। ଆମର ପ୍ରାଇସ୍ ଆପଣଙ୍କୁ ଆମେ ସାଙ୍ଗେ ସାଙ୍ଗେ କହିଦେବୁ ଆଉ ଆମର ମାନେ ପେମେଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର କରିଦେବୁ। ଆପଣ ଯେଉଁଠୁ ବି ଗାଡ଼ି ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଲୋକ ବିଶ୍ୱାସ ଜନିତ ଲୋକ ହେଇଥିବା ଦରକାର, ବିଶ୍ୱସ୍ତ ଲୋକ ହେଇଥିବା ଦରକାର। ନହେଲେ ଆପଣଙ୍କ ଗାଡ଼ି ଆପଣ ଦେଇକି ଆପଣ ଭାବିଥିବେ ମୁଁ ଗାଡ଼ି ସେଲ୍ କରିଦେଇଛି, କାଲି ସକାଳେ ପୋଲିସ ଷ୍ଟେସନରୁ ଆପଣଙ୍କୁ କଲ୍ ଆସିବ, ଆପଣଙ୍କ ଗାଡ଼ି ଗୋଟେ ମିସୟୁଜ୍ ହେଉଛି। ଏଇ କଥା ମୁଁ ୟୁଟ୍ୟୁବରେ କହିବାର କାରଣ ହେଲା, ମୁଁ ଚାହେଁନି କି ଆପଣ କେଉଁଠି ପ୍ରୋବ୍ଲେମରେ ପଡ଼ନ୍ତୁ। ମୁଁ କହୁନି ଯେ ମୋତେ ଆପଣଙ୍କ ଗାଡ଼ି ଦିଅନ୍ତୁ, ଯାହାକୁ ବି ଦେଉଛନ୍ତି ପ୍ରପର ଡକୁମେଣ୍ଟ ସହିତ ଗାଡ଼ିଟା ହ୍ୟାଣ୍ଡ ଓଭର କରନ୍ତୁ। ଆଜି ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କର ମତାମତ ନିହାତି ଦେବେ। ଆପଣଙ୍କ କମେଣ୍ଟ ସବୁବେଳେ ମୂଲ୍ୟବାନ, ମୋ ପାଇଁ ମେଡ଼ିସିନ, ସବୁବେଳେ କହିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଡେଫିନେଟଲି ପ୍ରେସ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଯଦି ଆପଣ ଆମ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ଆମ ଜାଗା ନାଁ ହେଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ ଆପଣଙ୍କର DCB bank. ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ରେ ରହିବ ଆପଣଙ୍କ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଯଦି ତଥାପି ପାଉନାହାନ୍ତି, ତାହେଲେ ଗୁଗଲ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ଥିବା ନମ୍ବରରେ କଲ୍ କରନ୍ତୁ, ଆମେ ଆପଣଙ୍କୁ ଆଡ୍ରେସ୍ କହିଦେବୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।